ଆମ ହିରୋଇନ ମାନେ ସତୀ ସାବିତ୍ରୀ। ସେମାନଙ୍କ ଚରିତ୍ର ଉପରେ କିଏ ଆଞ୍ଚ ଆସିଲେ ଆମେ ବରଦାସ୍ତ କରିବୁ ନା। ନାଇଁ, ଯାତ୍ରା ଯେତିକି ବିବାଦ ଚାଲିଛି ସେତିକି ଯାତ୍ରା ଗାଁ ଗହଳିରେ ହଉଛି। ମୋ ଏରିଆରେ ଏଇନା ରଜ ସମୟ, ଆଦିବାସୀ ମେଳା ସମୟ, ପ୍ରତି ଗାଁରେ ଦାମୀ ଯାତ୍ରା 3 ଲକ୍ଷ 4 ଲକ୍ଷ ରାତିକି ନେଉଛି, 3 4 ରାତି ହଉଛି। ଯାତ୍ରାକୁ କେହି ରୋକିପାରିବେନି। କଳାକାର ଭାଇ ଭଉଣୀମାନଙ୍କର ଆକ୍ଟିଂ କି ସମସ୍ତେ ସମ୍ମାନ ଦିଅନ୍ତି, ଗରିବଠୁ କଟିକିଆଠୁ ମୂଲିଆଠୁ ଧନୀ ପର୍ଯ୍ୟନ୍ତ ତାଙ୍କର ଚାଲିଛି, ଚାଲିବ।
କିନ୍ତୁ ଏଇ ଯୋଉ ମାଲିକ ଆଉ କଳାକାର ଭିତରେ ଗୋଟେ ଟସଲ ହଉଛି, ଗୋଟେ ଲଢେଇ ହଉଛି, ଆକୁ ନେଇ କଣ କହିବେ?
ସେ କିଛି ନୁହଁ, ସେଗୁଡ଼ାକ ନିଜ ଭିତରେ ପ୍ୟାଚ ପଡ଼ିଯିବ, ଅସୁବିଧା କିଛି
ସୁରାଇ ଯାତ୍ରାରେ ଗୋଟେ ଝିଅମାନଙ୍କୁ ଶୋଷଣ କରାଯିବାର ବି ଅଭିଯୋଗ ଆସୁଛି, ଯୋଉମାନେ ଯୋଉ ହିରୋଇନ ମାନେ ଅଛନ୍ତି।
ନା। ନାଇଁ ନାଇଁ, ମିଛ କଥା ଏଗୁଡ଼ାକ। ଆମ ହିରୋଇନ ମାନେ ସତୀ ସାବିତ୍ରୀ। ସେମାନଙ୍କ ଚରିତ୍ର ଉପରେ କିଏ ଆଞ୍ଚ ଆସିଲେ ଆମେ ବରଦାସ୍ତ କରିବୁ।
କିନ୍ତୁ ଏମାନଙ୍କୁ କୁହାଯାଉଛି ଯେ ଶୋଷଣ କରାଯାଉଛି ହିରୋଇନ ମାନଙ୍କୁ, ମାଲିକ ମାନେ ଶୋଷଣ କରୁଛନ୍ତି।
ମିଛରେ କୁହାହଉଛି। ମିଛରେ।
ମାଲିକ ମାନେ ତାହେଲେ ଠିକ?
ମାଲିକ ଠିକ, ଆକ୍ଟ୍ରେସ୍ ବି ଆମର ଠିକ, କଳାକାର ସବୁ ଠିକ, ଖୁବ୍ ଭଲ ଚାଲିଛି ଆମର। ପ୍ରତି ଗାଁରେ ନାଟପାର୍ଟି ବଢ଼ିଆ ନାଟ ହେଉଛି। ଆଦିବାସୀ ଗାଁରେ, ହରିଜନ ଗାଁରେ, ସବର୍ଣ୍ଣ ଗାଁରେ, ମେଳଣାରେ ସବୁଦିନ। ଆଜି ତ ଅଛି ଆମର ଗୋଟେ ଏଠି ଆମର ବାରମାଣ ବୋଲି ଗୋଟେ ଆଦିବାସୀ ଗାଁରେ ଯାତ୍ରା ଅଛି।
କିନ୍ତୁ ହିରୋଇନ ମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯାତ୍ରା ପାର୍ଟି ମାଲିକଙ୍କ ନାଁରେ।
ମିଛରେ ମିଛରେ ମିଛରେ।
ସୁରାଇ, ଆଉ ଗୋଟେ ଜିନିଷ ଆମର ଦେଖିବା ଆମେ, ଆପଣ ଏ ବର୍ଷ ଯାତ୍ରା ଦେଖିବେ? ଏଇ ଯୋଉ ନୂଆ ଯାତ୍ରା ସବୁ ଆସୁଛି, ଯାତ୍ରା ଦେଖିବେ?
ହଁ,
ରାଣୀ ପଣ୍ଡା ବି ଗୋଟେ ନୂଆ ପାର୍ଟି ଖୋଲିଛନ୍ତି,
ବଢ଼ିଆ। ରାଣୀ ଗୋଟେ ଭଦ୍ର ମହିଳା ଜଣେ, ସେ ଭଲ ଆକ୍ଟ୍ରେସ୍, ଭଲ ପରୋପକାରୀ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ମେଡ଼ିକାଲ ମେଡ଼ିସିନଠୁ ଆରମ୍ଭ କରି ବେକାର ଯୁବକ, ଗରିବ ଛାତ୍ର ବହି ଜଗାନ୍ତି, ଭଲ ସେ ଯଦି କରିଛନ୍ତି ତାଙ୍କୁ ଅଭିନନ୍ଦନ।
ଯିବେ ଆପଣ? ତା ଯାତ୍ରା ପାର୍ଟି ପଡ଼ିଲେ ଦେଖିବାକୁ ଯିବେ ରାଣୀ ପଣ୍ଡାଙ୍କର?
ହଁ, ଯିବା, କିଛି ଅସୁବିଧା ନାହିଁ। କଳାକୁ ସମ୍ମାନ ମୁଁ ଦେଇ ଆସିଛି, ଦେବି।